କଟକ ଜିଲ୍ଲା ଚୌଦ୍ୱାର ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ତରଫରୁ ଏକ୍ଜିବିସନ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନର ବୈଜ୍ଞାନିକ ଯୁଗରେ ମହାବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନେ ବିନା ତାରରେ କିଭଳି ଭାବେ ବିଦ୍ୟୁତ୍ ଉତ୍ପାଦନ କରିବା, ଯେଉଁ ସବୁ ବର୍ଜ୍ୟବସ୍ତୁଗୁଡ଼ିକ ବାହାରୁଛି ତାହାକୁ କିପରି ଭାବେ ପୁନରାବୃତ୍ତି କରି କାର୍ଯ୍ୟରେ ବ୍ୟବହାର କରିବା, ନିତିଦିନ ବ୍ୟବହାର ହେଉଥିବା ଖାଦ୍ୟ ସାମଗ୍ରୀର ମାନଚୟନ କରିବା ଭଳି ପ୍ରୋଜେକ୍ଟଗୁଡ଼ିକ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଜିଓଲୋଜି, ବଟାନି, ଗଣିତ, ରାସାୟନିକ ବିଭାଗର ସେ 10 ଜଣ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମିଳିତ ସହାୟତାରେ 45ଟି ପ୍ରୋଜେକ୍ଟଗୁଡ଼ିକ ଉପସ୍ଥାପନା କରାଯାଇଥିଲା। ଜାପାନ, ଜର୍ମାନୀ ଭଳି ଛୋଟ ଦେଶଗୁଡ଼ିକରେ ଛାତ୍ରଛାତ୍ରୀମାନେ ବିଜ୍ଞାନକୁ ଯେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ଆଜିର ଏହି ଏକ୍ଜିବିସନ ତାଙ୍କୁ ଭବିଷ୍ୟତରେ ପ୍ରେରଣା ଯୋଗାଇବ ବୋଲି କଲେଜର ଅଧ୍ୟକ୍ଷା ଶ୍ରୀମତୀ ରଶ୍ମି ରାଉତରାୟ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ମୁଁ ରଶ୍ମି ରାଉତରାୟ, reader in zoology and also the principal of the Choudwar College.
କ'ଣ କହିବେ ଆଜି ପିଲାମାନଙ୍କ କାର୍ଯ୍ୟକ୍ରମ?
ପିଲାମାନେ ଆମର ବହୁତ ପ୍ରୟାସ କରିକି ସାଇନ୍ସ ଏକ୍ଜିବିସନଟା କରିଛନ୍ତି। ତା ସାଙ୍ଗରେ ଆମର ଟିଚରମାନଙ୍କର ଇଫୋର୍ଟ ବି ରହୁଛି ବା ସେମାନେ ବି ବହୁତ ଲାଗିକିରି ଏନକରେଜ୍ କରିଛନ୍ତି ପିଲାମାନଙ୍କୁ ଗୋଟେ ସାଇନ୍ସ ଏକ୍ଜିବିସନ୍ କରିବା ପାଇଁ। ବର୍ତ୍ତମାନ ଯୁଗରେ ଯେତେ ଟେକ୍ନୋଲୋଜି ଡେଭଲପ୍ ହେଲାଣି, ସେମାନେ ସେଇ ଟେକ୍ନୋଲୋଜି କେମିତି ଆମେ ସପୋଜ୍ ଗୋଟେ ୱେଷ୍ଟ ମ୍ୟାନେଜମେଣ୍ଟ ହେଲା ବା ଇଲେକ୍ଟ୍ରିସିଟି କେମିତି ଜେନେରେଟ୍ କରିବା ବା ଆମେ ଗୋଟେ ମ୍ୟାଥମେଟିକ୍ସରେ ସେମାନେ କରିଥିଲେ ଯେ କେମିତି ଗୋଟେ ମାନେ ଇଲେକ୍ଟ୍ରିସିଟି ଜେନେରେଟେଡ଼ କାର୍କୁ ଆମେ କେମିତି ୱିଦାଉଟ୍ ୱେୟାରଲେସ୍ କରିକି କେମିତି ଜେନେରେଟ୍ କରିବା, କେମିତି ଆମର ମାନେ ଗ୍ୟାରେଜରେ ରହିକି ଇଲେକ୍ଟ୍ରିସିଟିଟା ତିଆରି ହେଇପାରିବ, ସେସବୁ ଉପରେ ଚାଲି। ଯାହା ହଉ, ଖୁସି ଲାଗୁଛି ମୋତେ ପିଲାମାନେ ଏତେ ଇନୋଭେଟିଭ୍ ଦେଇଛନ୍ତି, କାରଣ ଏମାନଙ୍କର ମାନେ କ୍ରିଏଟିଭିଟି ଏବଂ ଥିଙ୍କିଂ ବା କ୍ରିଟିକାଲ୍ ଥିଙ୍କିଂ ଉପରେ ଏ ସାଇନ୍ସ ଏକ୍ଜିବିସନ୍ ବେସ୍ କରେ, ଯାହାଫଳରେ କି ପିଲାମାନେ ଗୋଟେ ଗୋଟେ ମଡ଼େଲ୍ ସେଇ ଅନୁସାରେ ତିଆରି କରନ୍ତି ଏବଂ ମଡ଼େଲରେ ତାଙ୍କର ଭାବନାଟାକୁ ସେ ରିଫ୍ଲେକ୍ଟ କରନ୍ତି। ସବୁ ଡିପାର୍ଟମେଣ୍ଟ ଆମର physics, chemistry, mathematics, botany and zoology, ସେ ସମସ୍ତେ ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରାୟ 45ଟା ଆମର ମଡ଼େଲ ହେଇଛି ଏବଂ 110 ଜଣ ଆମର ପାର୍ଟିସିପେଟ୍ ଅଛନ୍ତି।
କ'ଣ ମେସେଜ ଦେବେ ପିଲାମାନଙ୍କୁ, କ'ଣ ମେସେଜ ଦେବେ? ଇନ୍ ଫ୍ୟୁଚର ପାଇଁ ଏଇଟା କ'ଣ ସହାୟକ ହେବ?
ଇନ୍ ଫ୍ୟୁଚର ପାଇଁ ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ ସହାୟକ ହେବ। ସେମାନେ ଆଗକୁ ଯାଇ ଆହୁରି ସେମାନେ ରିସର୍ଚ୍ଚ କରିବେ, ସାଇନ୍ସ ମାନେ ବିଶେଷ ଜ୍ଞାନ, ତାଙ୍କର ଜ୍ଞାନ ଉପରେ ସେମାନେ ଲାଭ କରିବେ ଏବଂ କେଉଁଠି କେମିତି ଯାଇକି କ'ଣ କାମ କରିବା ଦରକାର। ସପୋଜ ଝିଅଟି ଗୋଟେ ନାନୋ ଟେକ୍ନୋଲୋଜି ଉପରେ କରିଛି। ନାନୋ ଟେକ୍ନୋଲୋଜି ଇଣ୍ଡିଆରେ ବି ଆମର ଚାଲିଛି। ଫରେନ୍ ବା ଜାପାନ ଆଜି ଏତେ ଅଗ୍ରଣୀ କେବଳ ସାଇନ୍ସ ଟେକ୍ନୋଲୋଜି ପାଇଁ। ତେଣୁ ଏସବୁ ଜିନିଷ ପିଲାମାନଙ୍କର ଇନୋଭେଟିଭ୍ ଆଇଡ଼ିଆ ରହିଲେ ପିଲାମାନେ ଆଗକୁ ଉନ୍ନତି ଲାଭ କରିବେ।
Thank you madam.
ମୋ ନାଁ ମୌସୁମୀ ମହାନ୍ତି। ମୁଁ ଏଇ ଚୌଦ୍ୱାର କଲେଜରେ ଜୁଲୋଜି ଅନର୍ସର ପ୍ରଥମ ବର୍ଷର ଛାତ୍ରୀ। ତ ଆଜି ଆମର ପ୍ରୋଜେକ୍ଟ ହେଉଛି ଡବଲ୍ ସର୍କୁଲେସନ୍। ଆମ ହାର୍ଟରେ ଆମ ବଡିକୁ ଥରେ ଏବଂ ଲଙ୍ଗସକୁ ଥରେ ବ୍ଲଡ଼ ଗଲାବେଳେ ହାର୍ଟରେ ଆମର ଦୁଇଥର ବ୍ଲଡ଼ ପମ୍ପ ହୁଏ। ତାକୁ ହିଁ ଡବଲ୍ ସର୍କୁଲେସନ୍ କୁହାଯାଏ। ସେଇଟା ଦୁଇ ପ୍ରକାର, ଗୋଟେ ପଲମୋନାରୀ ସର୍କୁଲେସନ୍, ଗୋଟେ ସିଷ୍ଟମିକ୍। ପଲମୋନାରୀରେ ଆମ ଲଙ୍ଗସ ୟୁଜ୍ ହେଉଥିଲା ବେଳେ ସିଷ୍ଟମିକ୍ରେ ଆମ ବଡି ଅଦର ଅର୍ଗାନ୍ସ ଗୁଡ଼ାକ ୟୁଜ୍ ହୁଏ। ସେଠି ଯେଉଁ ଟିସ୍ୟୁ ଆଉ ଅର୍ଗାନ୍ସ ଗୁଡ଼ାକ ଅଛି, ସେଠୁ ଆମର ଯେତେବେଳେ ଅକ୍ସିଜେନ୍ ନେଇଯାଆନ୍ତି, ସେଇ ଯେଉଁ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଆମ ସୁପେରିୟର ଭେନା କାଭା, ଇନଫେରିୟର ଭେନା କାଭା ଆସିକି ରାଇଟ୍ ଆଟ୍ରିୟମରୁ ଲେଫ୍ଟ ରାଇଟ୍ ଭେଣ୍ଟ୍ରିକଲକୁ ଯାଇକି ପଲମୋନାରୀ ଆର୍ଟରୀ ଦେଇକି ଲଙ୍ଗସକୁ ଆସେ। ଲଙ୍ଗସରେ ଟ୍ରାନ୍ସପୋର୍ଟ ଅଫ୍ ଗ୍ୟାସେସ୍ ହେଇକି ଅକ୍ସିଜେନ୍ ହିମୋଗ୍ଲୋବିନ୍ ବାଇଣ୍ଡ ହେଇକି ଅକ୍ସିଜେନେଟେଡ୍ ବ୍ଲଡ଼ ଆମର ପଲମୋନାରୀ ଭେନ୍ ଦେଇକି ଲେଫ୍ଟ ଆଟ୍ରିୟମ୍, ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲ, ଲେଫ୍ଟ ଭେଣ୍ଟ୍ରିକଲରୁ ଆଓର୍ଟା ଦେଇକି ବଡିକୁ ଯାଏ। ଏଇ ଯେଉଁ ପ୍ରୋସେସଟା, ଯେଉଁ ଆମ ପଲମୋନାରୀ ଆଉ ସର୍କୁଲେସନ୍ ହଉ କି ଡିଅକ୍ସିଜେନେଟେଡ୍ ଅକ୍ସିଜେନେଟେଡ୍ ବ୍ଲଡ଼, ସେଇଟା ସାଇମଲ୍ଟେନିୟସଲି ଆମ ବଡିରେ ଫର୍ମ ହୁଏ, ନା କି ଆଗ ଡିଅକ୍ସିଜେନେଟେଡ୍ ବ୍ଲଡ଼ ଯିବ ତାପରେ। ଆଉ ଏହା ହେବା ଦ୍ୱାରା ଆମେ ହାଇ ବ୍ଲଡ଼ ପ୍ରେସରରେ ବି ଆମର ମେଣ୍ଟେନ୍ ହେଇପାରୁଛି, କାରଣ ଦୁଇ ସାଇଡ଼୍ ଯେତେବେଳେ ଅଲଗା ଅଲଗା ଡିଅକ୍ସିଜେନେଟେଡ୍ ବ୍ଲଡ଼, ଅକ୍ସିଜେନେଟେଡ୍ ବ୍ଲଡ଼ ଫ୍ଲୋ କରୁଛି, ସେତେବେଳେ ଆମର ପ୍ରେସର ଅଧିକା ପଡ଼ୁନି। ତ ଆମ ହ୍ୟୁମାନ୍ ବଡି ବି ଆମେ ନର୍ମାଲି ଲିଭ୍ କରିପାରୁଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।